ନାଇଁ, ଖାଲି ରାନ୍ଧିଦେଲେ ଗଲା, କିଏ ପଚାରୁଛି?
ପଦ୍ମ ପାଦେ କର ଧ୍ୟାନ ରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। ସେ ପାଦେ ଭକତି କରୁଥିଲେ।
କଣ ପାଇଁ?
କେ ଛତାଟା ରଖିଦିଅ, ଖାଲି ଟିପି ହଉଛି ଆମ ଛୁଆ କରେ ଯେ।
ଆଜ୍ଞା, ଯୋଉ ଖରା ଆଉ ସମ୍ଭାଳି ହଉନି।
ହଉ।
ଆଉ ଏଇଟା ଥାଉ ମୋର ହଉ।
ଚାଲ।
ଦିଅ ଦିଅ ଭାଇ ମାନେ, ଭିକ୍ଷା ମୁଠେ ଦିଅ। ଯୋଗୀ ପୁଅ ଆସିଅଛି, ଗଣ୍ଡେ ମୁଠେ ଦିଅ ବାବୁ, ଗଣ୍ଡେ ମୁଠେ ଦିଅ। ଦିନ ଦେଲେ ଦାନ ବାବୁ ଦି ଦିନ ପାଇବ। ନାଥ ପୁଅ ମନକୁ ଯେ ତୁମ୍ଭ କିଣି ନେବ ବାବୁ, ତୁମ୍ଭ କିଣି ନେବ। ଏକ ରାଣୀଗୋଡ଼ା ମଞ୍ଚ ଅଟଇ ନିଆରା, ନାଥ ପୁଅ କରି ଅଛି ବର୍ଷକେ ଆସରା, ଆଜ୍ଞା ବର୍ଷକେ ଆସରା। ମନ ଦୁଃଖ ନ କରିଣ, ସୁଖେ ମୁଠେ ଦିଅ। ତୁମ୍ଭ ଚରଣରେ ମୁହିଁ ବିନୟ ଯେ ହୁଅ ବାବୁ, ବିନୟ ଯେ ହୁଅ। ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ। ଯୋଗୀ ପୁଅ ବାଦାମ ଯେ ବିଲକୁଲ ନ ଖାଇବ, ବିଲକୁଲ ନ ଖାଇବ। ଟଙ୍କେ ଦିଅ ଖଡ଼ା ସଇଛାରେ ମତେ ଦେବ। ଭାଇମାନେ ହରଷ ମନରେ ହଉଥିବ ବାବୁ, ହର୍ଷ ହଉଥିବ। କେତେ ଦୂର ଆସିଅଛି ତୁମ୍ଭ ଗ୍ରାମ ମୁହିଁ, ଭିକ୍ଷା ମୁଠେ ଦିଅ ମତେ, ନ କରିଣ ନାହିଁ ଭାଇ, ନ କରିଣ ନାହିଁ। ଶୀଘ୍ର ଶୀଘ୍ର ଦିଅ ବାବୁ, ଯାଉଅଛି ବେଳ। ନାଥ ପୁଅ ଆର ଗ୍ରାମ ଚଳିବ ଚଞ୍ଚଳ ବାବୁ, ଚଳିବ ଚଞ୍ଚଳ। ଏ ବରଷ କେତେ ଜନ ହୋଇଛ ଗହଳ, ଭିକ୍ଷା ମୁଠେ ଦେଇ କରିଦିଅ ମୋର ଥାଳ ବାବୁ, କରିଦିଅ ଥାଳ। ଆସିଥିଲି ବରଷେ 7000 ନେଲି, ଏ ବରଷ ମୁହିଁ ଯେ ଯାଉଅଛି ଖାଲି ବାବୁ, ଯାଉଅଛି ଖାଲି। କେଉଁଥିରେ ଊଣା ହେଲା କହିଦେବ ମତେ, ତୁମ୍ଭ ଚରଣ ଶରଣେ ପଶୁଅଛି ସତେ ବାବୁ, ପଶୁଅଛି ସତେ। ଆଉ ଭିକ୍ଷା ମୁଠେ ଦିଅ ଜନ, ମାଗୁଅଛି ଯୋଗୀ ହୋଇଅ ଦାନ ସୁଜନେ।
ଆଉ ସତେ
ଇଆଡ଼େ ବେଶୀ ମିଳିଛି। ସ୍ନେକ୍ ରେସ୍କ୍ୟୁ ଟିମ୍ ଢେଙ୍କାନାଳ ଓଡ଼ିଶା ସୁଲେଇପାଳ ଯୁଗି ରୁଲରେ ଖୁସି ହୋଇ କେତେ ଟଙ୍କା ଦେଇଛନ୍ତି ଜାଣିଛ? କେତେ ଦେଇଥିବେ?
କେ ଭଗବାନଙ୍କୁ ଜଣା, ମୁଁ ଆଉ କିନା ଜାଣି।
ତଥାପି?
ତଥାପି ଗଣିଲାରୁ କହିବି, ଦେଇଥିବେ 2-4 ହଜାର। ଆଉ
2800 ଟଙ୍କା ପୁରସ୍କୃତ ପ୍ରଦାନ କରିଛନ୍ତି। ଧନ୍ୟବାଦ।
ଯେତେ ଋଣ ବାଡ଼ି ସବୁ ସୁଝିଯିବ ଆଜି।
2800ରୁ ତମର ହଉଛି 800, ମୋର 2000।
ଆଜ୍ଞା। ଯେ ସବୁ ଯାକ ନେଇଯିବ, ମତେ ଆଉ କିଆଁ ଦବ ନା ପାରି
ଓ ଚାଲ।
ଆଉ ସେଇଟା। ଆଜ୍ଞା, କଳି ଯୁଗେ ଧର୍ମ ପଦ ଦେଇଥିଲା ଦାନ। ଦାନ ବଳେ 1200 କାରିଗର ପୁଣ ରଖି ଜନ, ଆହେ ରଖି ଜନ ହେ। ସାନ ସିନା ଦାନ ମହାନ ହେ।
ନାଥେ, ତମକେ ଏରା ବେଶୀ ନୋଟୁ ବହି ପାରୁନ, ଅସୁବିଧା ହଉଛି।
ଆଜ୍ଞା। ଏଇପଟେ ବେଶୀ ଲୋକ ରହିଲେ।
ହଉ, ମତେ କାଗଜରା ଦିଅ, ତମେ ଖୁଚୁରା ଧରିକିରି ଯାଅ।
ଯୋଉ ଭରା କିଏ ବୋହିବ?
ତମେ ବି ପୁଣି ଆଉ କିଏ
ମୋ ଅବସ୍ଥା ଦେଖିଲେ ଘାଇଲା ମତେ ଦଉଛ ଖୁଚୁରା ଯେ ମୁଁ ଘରକୁ ଧରିକି ନେଇଯିବି। ତମେ ଖୁଚୁରା ଦିକ ରଖିଦବ, ତମେ ଗାଡି ମଟର ଆଇଛ, ମୁଁ ଚାଲି ଚାଲି ଯିବି ଯେ ମତେ ନୋଟରା ଦିଅ।
ଆଗକୁ ଚାଲ।
ସାରିଲ କେ ମତେ ତ ଥାଳ ଧରି ଦେଉଛେ ଯେ ଗଣା ସରୁନି।
ଆଜ୍ଞା। ସରୁନି?
ମେସିନଟା ଆଣିବାକୁ ପଡିବ।
ସତେ?
ହଁ।
ଯାହା ହଉ, ମେସିନରେ ଗଣିବାକୁ ପଡୁଛି। ଏଇଟା କି ମଞ୍ଚ ସବୁଦିନ ଏମିତି ଚାଲିଥାଉ। ମୁଇଁ ସବୁ ବର୍ଷ ଏମିତି ଆଉଥାଏ, ହାରେ କି ଜିତେ ଭଗବାନଙ୍କ ଉପରେ ଇଚ୍ଛା, କିନ୍ତୁ ଆଇକିରି ପଇସା ଗଣ୍ଡାକ ନେଇଯିବା ମୋର।
ଏ ବୋପା, ଯେ ତମ ସ୍ତ୍ରୀ କି ତମେ ଖୋଜି ଖୋଜି ଆଇଲ?
ଆଉ ଆଇଲି।
ଆଇଲ ଯେ ତାକୁ ଖୋଜା ଫୋଜା କରିନି, ତାକୁ ଚିହ୍ନିଛି।
ସତେ କି? ତମର ତ ଆଗରୁ ଚିହ୍ନା ପରିଚୟ ଆଉ।
ହଁ।
ଆଜ୍ଞା।
ଯେ ଡାକି ଦିଅ, ଯଦି ତମେ କଣ୍ଠସ୍ୱର ଶୁଣିଲେ ଆଇଲା ହେବ, ନହେଲେ
ଯେ ତମେ କିଆଁ ଡାକୁନ? ତମର ତ ଚିହ୍ନା ପରିଚୟ।
ନହେଲେ ମୁଇଁ ଡାକିକି ମାଡ଼ ଖାଇବା ନାଇଁ। ଏ ସୁକୁଟା, ମୁଁ କେମିତି ତାକୁ ଡାକିବି?
ଡାକିବ ମଲା ସୁଭଦ୍ରା ଯୋଜନା କରିବ ବୋଲି ଦି ଜଣ ଯାକ ଘର ଭିତରେ କେତେ ଦିନ ଦଶଗତ ମରିଲ ଭଗବାନଙ୍କୁ ଜଣା।
ନା।
ସେ ତ ସଦାବେଳେ ତମ ଘଟିକି ସାର କରିକି ଯାଉଛି ଦଶଗତ ମରି। କେତେ କାଗଜ କେତେ ପେନ୍ ରଖିଛ କେଜାଣି।
ହଉ, ଡାକ।
ଡାକିବି? ହଉ ବାବୁରେ, ଡାକିବା ବାଗେଇକିନି ପଦେ। କିରେ ମୋର ଦରଙ୍ଗା ଲେଉଟିଆ ବାଙ୍କା ଦାସ ପରା। କିରେ ମୋର ଦରଙ୍ଗା ଲେଉଟିଆ, ମୋର ରତି କୋଶଳାରେ ମୋର ଦରଙ୍ଗା ଲେଉଟିଆ। କିରେ କାମ ଖଳା ଉଠାଇଛି। ଗାଁ ସଭାପତି ସେକ୍ରେଟାରୀ କହିছে ପଇସା ପତ୍ର ଦେଇନ ମୁଇଁ ଜାଣିଛି, କିନ୍ତୁ ଗଣିଲା ବେଳକୁ କୁହାଯାଏ ଶହେ ଶହେ ସବୁ ଦିଅ। ଆଉ ମୁଇଁ ଆଉ ଥରେ ଗଣିବି ସବୁ ଏକା ଯିଏ ଯାହା ଦେଇଛି ନ ବଢିଥିବ ବୋଲେ ଆଉ ଆର ବର୍ଷ କଥାବାର୍ତ୍ତା। କିଲୋ କାମ ଖଳା ଉଠାଇଛି ବୃଦ୍ଧ ଭଳିଆରେ ମୋର ଦରଙ୍ଗା ଲେଉଟିଆ। କିଲୋ କେଲା ଶ୍ରୀ ଗଠନ ପାଳଙ୍ଗ ତନ ତନ ପାଳଙ୍ଗ ତନ। କେଲା ଶ୍ରୀ ଗଠନ ପାଳଙ୍ଗ ତନ ତନ ପାଳଙ୍ଗ ତନ। କିରେ କୋଶଳା ହାତ ଜ୍ଞାନ, କିଲୋ କୋଶଳା ହତ ଜ୍ଞାନ ସରଜନା ବାଳାରେ ମୋର ଦରଙ୍ଗା ଲେଉଟିଆ।
ରହିଯା, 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 ଇଆଡ଼େ ଆସ। କିଲୋ ହଳଦା ଇଆଡ଼େ ଆଉନ କ୍ୟାଁ? ଏଇ ଗାଁରେ ଯେତେ ଅଛନ୍ତି ତମେ ସୁରୁ ଢୁଣି ଆଉ ପକନି, ତମ ଦେଢ଼ଶୁର କେହି ନାହାନ୍ତି। କିଏ ସଙ୍ଗାତ ଥିବ, କିଏ ବା ଥିବ, କିଏ କକା ଥିବ, ମୁଁ ତମର କିଟା ହେବି?
ବାପା।
ନାଇଁ, ମୋର କେତେ ଝିଅ, ମୋର ବାବା ହେବା ଦରକାର ନାହିଁ। ମତେ ମଉସା ଡାକିବ। ଓଢଣୀଟା ଖୋଲି ଦିଅ। ର ଗଡ଼ାଇଲ।
କିଏ ଜଣେ ଦାଣ୍ଡ ଦୁଆରେ ଡାକ ଦେଉଥିଲେ।
କେ କିଏ ଜଣେ ସେ ଆଇଛି।
କିଏ?
ତମର ଯୋଉ ତମ ସ୍ୱାମୀ।
ସ୍ୱାମୀ?
ହଁ।
ହ୍ୱାଟ ସ୍ୱାମୀ?
ମୁଁ ଇଂଲିଶ ପଢିନି।
କି ସ୍ୱାମୀ?
କେ ତମ ସ୍ୱାମୀ, ତମ ଗେରସ୍ତ।
ଗେରସ୍ତ? କି ରସ୍ତ?
ଗେରସ୍ତ।
ଗେରସ୍ତ? ଗେରସ୍ତ ନା ଜେରକ୍ସ?
ଏ ଦେଖୁନୁ, ଏ କିଏ ଦେଖ।
କିଏ ଯିଏ ଦେଖିଲୁ ଟିକେ ଲହକରକୁ।
କଥାବାର୍ତ୍ତା ବିଲକୁଲ ନାହିଁ।
କିଲୋ ଏଇଟା ରସ କୁଟାରା।
କିଲୋ କିନ୍ତୁ ଝାଇଁଲା ଭଳିଆ ଦେଖାଯାଉଛି କିଲୋ।
ଆଉ କିଏ ତୁମେ କାହା ନାଥ ଆଗ ବୁଲୁଛ ନାଥ ହୋଇ, କେଉଁଠାରେ ତୁମ ଘର?
ସତେ।
ମତେ ସତୀକେ ଦେବ ବତାଇ। କିଏ ତୁମେ କାହା ନାଥ ବୁଲୁଛ ନାଥ ହୋଇ, କେଉଁଠାରେ ତୁମ ଘର?
ଜନ୍ମ ହବ ବୋଲି, କୁଳବଂଶ ଉଦ୍ଧାର କରିବ ବୋଲି, ପୁତ ନାମକ ନର୍କରୁ ଉଦ୍ଧାର କରିବ ବୋଲି। ପୁଅ ସିନା ଗୋଟିଏ ନର୍କରୁ ଉଦ୍ଧାର କରେ, ସିଏ କେତେ ଗୁଡ଼ିଏ ନର୍କରୁ ଉଦ୍ଧାର କରିଛନ୍ତି ଜାଣିଛନ୍ତି? 19ଟି ନର୍କରୁ ପିତ୍ରାଳୟରେ ଝିଅ ନର୍କରୁ ଉଦ୍ଧାର କରେ। ଆଉ ଯୋଉ ଗୋଟିଏ ନର୍କ ପୁତ୍ର ସିନା ଉଦ୍ଧାର କରେ, ଆଉ ବାକି ଯୋଉ ନର୍କ ଗୁଡାକ ପରା ଝିଅ ଉଦ୍ଧାର କରେ। ମା ମାନେ ଗୋ, ମନ ଦୁଃଖ କରିବନି, ଝିଅ କୋଉଥିରେ ଉଣା ନୁହନ୍ତି। ନାରୀ ହେଉଛି ଶ୍ରେଷ୍ଠ। ଝିଅ ପାଇଁ ଜମା ମନ ଦୁଃଖ କରିବେନି।
କିଆ ମନ ଦୁଃଖ କରେ? ମୋର ତ 10 କି 12 ଝିଅ ମନ ଦୁଃଖ କି ନାହିଁ।
କୋଉଟା ଜାଣିଛ ପୁଅ ଦେଇଛ ବାହା କରିଛ ଯେ? ମିଛି କଥା କହୁଛ ଖାଲି।
ସେ କହିଲେ କି ପଞ୍ଚ ଆକାଶ ହେଲାନି କି ନାଥେ ଆସ।
ନା। ନା। ଇଏ ମା ମୋ ଭିତର ଘରକୁ।
ତୁଇ ବାଟ ମେଲେଇ ଦେଇଛୁ, ପଶି ଆଇଲେ ପୁଣି କହୁଛୁ ମୋ ଭିତର ଘରକୁ।
ଶୁଣ ଶୁଣ, ଆମେ କହିଲେ ଚାଲିବ।
ଆଜ୍ଞା।
ଏ କେଶରା ଦୁର୍ବଦନି ଯୁଗି ଆଉ ଯୁଗିଆଣୀ ଗୋଟେ ସୁଆଙ୍ଗ, ଏଥିରେ ବିଲକୁଲ କଳି ଦେବା କଥା ନୁହେଁ।
ଆଜ୍ଞା।
ଆଜ୍ଞା।
ନାଇଁ ସାର୍।
କଣ ପାଇଁ? ଯାହା ସ୍ୱାମୀଟା ଯାଇଥିବ ବିଦେଶକୁ କି କୁଆଡ଼େ ଯାଇଥିବ, ତା ସ୍ତ୍ରୀ କି ଖୋଜି ଖୋଜି ଆଇଲେ ଗେଲ କରିବ ନା କଳି ହବ? ଗେଲ କରିବ।
ଆଜ୍ଞା।
ନାରୀ ପ୍ରଶ୍ନଟା ପଚାରିଦେଲା, ପରପୁରୁଷ ବୋଲି ପଚାରିଦେଲା, ତାକୁ ଇନ୍ଦି ବାଗେଇ ଦବ, ତମ ସାଙ୍ଗେ ଯିବ, କିନ୍ତୁ କେହି କାହାକୁ ଛୁଇଁବନି।
ପଚାରିଦେଲା। ଆଜ୍ଞା। ଆଜ୍ଞା।
ଚଲ
ବିଲକୁଲ ବାବୁରେ, ଆଜି ଅଭିମାନ କରିଛି ନାରୀ।
ଚଲ
ଧନ, ଯେତେବେଳେ ଘର ଭିତରୁ ନାରୀଟିଏ ଚାଲିଯାଏ, ଘରଟା ଲକ୍ଷ୍ମୀ ଛଡା ହେଇଯାଏ ଆଜ୍ଞା, ଛଡା ହେଇଯାଏ। ଆଜି ଯେହେତୁ ଘର ଭିତରକୁ ନାରୀଟା ଚାଲି ଆସିଛି, ମୋ ଘରଟା ବୈକୁଣ୍ଠପୁର ହେଇଯାଇଛି, ଇଏ ହେଲା ନୀତି ଶିକ୍ଷା।
ଚଲ।
ଆଉ ମୋହରି ଦୁଆରେ
ମୋର
ଆଣି ତୁମେ ଭରି ଦେଲ ବାସ ଚନ୍ଦନ, ତୁମେ ମୋ ଜୀବନ ଧନ।
ମୋ ଜୀବନ।
ମୋହରି ଦୁଆରେ ମୋହର ଘରେ ଆଣି ତୁମେ ଭରି ଦେଲ ବାସ ଚନ୍ଦନ।
ମୋ ଜୀବନ ଧନ, ମୋ ଜୀବନ, ମୋ ଜୀବନ ଧନ।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ତୋ ପାଇଁ ଏହି ନାଥ ହୋଇଥିଲା ଲୋ ନାଥ, ଆଉ କେବେ ହାତ ଛାଡ଼ିବୁନି କହ ମୋର ପ୍ରାଣମିତ। ମୋହରି ଦୁଆରେ ମୋହର ଘରେ ଆଣି ତୁମେ ଭରିଦେଲ ବାସ ଚନ୍ଦନ।
ମୋ ଜୀବନ ଜୀବନ, ମୋ ଜୀବନ, ମୋ ଜୀବନ।
ନାଥେ ପୁରା ଠିଆ ସାବଧାନ।
ଆଜ୍ଞା।
ଏ ନାଥେ, ଇଏ ତମର କି?
ଆଜ୍ଞା। ମଲା ଯୋଡ଼ା କଥା ଦେଖୁଛ, ମୋ ଷ୍ଟାମିନାକୁ ଦେଖୁଛ, ହଳେ ରଖିକି
କେଡ଼େ ବଡ଼ର ଦେଖୁଛ ମୋର ବୋଲି?
ଯେ ଖଟିକିନି ଖାଇଥିଲେ ସିନା ପରିଶ୍ରମ ପଇସା ମାଗିଦେଲେ ତ ଦଉଛନ୍ତି।
ତାମାନେ ତମର ଯୋଡ଼ାକ ତ ଦେଖିଆ କେନ୍ଦ୍ରା ରଖିଲ, ଖାଲି ଫୁଟାଣି କଥାଟା କହୁଛ ନା।
ଆଉ ରଖିଲି
ଆଉ
ମୋ କେନ୍ଦ୍ରା ଖଣ୍ଡ ଥାଉ,
ଅର୍ଜନ ନାହିଁ ଗର୍ଜନ ଟାଣେ, ଅର୍ଜନ ନାହିଁ ମାଇପ ଆଣେ, ବାପେରେ ଡାଙ୍ଗ ବାଡ଼େଇ ହେଲା।
ପୁଷୁନ୍ତି କି ନାହିଁ କହ।
ହଉ, ଦେଖିଆ ଜଣା ପଡିବ ଯାଇନି।
ହଉ, ଜଣା ପଡିବ।
ହଉ ଦେଖିବା।
ଯଦି ତମର ଦି ଜଣ ଯାକ ସ୍ତ୍ରୀ ହନୁମାନ ଯେମିତି ରାମ ଲକ୍ଷ୍ମଣକୁ ବୋହିକି ଧରିକି ପଇଲା, ଦେଖି ବୋହିକି ନେଲ କିଏ କିରେ ହେଲା ଯେ?
ସ୍ତ୍ରୀ
କଣ?
ମୋର ଯୋଉ ଅବସ୍ଥା, ମତେ କିଏ ବୋହିକି ନବ? ମୁଇଁ ବୋହିକି ନେବି।
ଏ ବିପିଏଲ ଚାଉଳ ଖାଇକିରି 35 କେଜି, 65 କେଜି ଓଜନ ଅଛି ମୁଁ।
ତୁଇ ବିପିଏଲ ଦାମରେ ଏମିତି ବହି ଯାଇଛି।
ଆଉ ଦେଖିଆ, ତମେ ଦେଖି ବୋହିକି ନେଇଗଲ ହେଲେ ତମେ
ଆଉ କିଏ ମୁଇଁ ନେଇକିରି ଅନୁଗୁଳ ମାର୍କେଟ ସାରା ବୁଲିବି ବୋପା ମା।
ଦେଖି।
ଏ ମା ମାଉସୀ, ଯଦି ସ୍ୱାମୀ କି ଧରିକିରି କାଖେଇକିରି ଧାନ କୁଟା ସହାୟତା ମୁଇଁ ଫାଷ୍ଟ ହେଇତି, ତମେ କାଇ ହେଇତନି ବୋପା ମା।
ଦେଖିଆ
ମୋ କପାଳରେ ତ ଏମିତି ସୁକୁଟା। ଆଉ
ଆଉ କଣ କରିବା ଇଏ।
ଅନା ଅନା ଉଲ୍ହି ପଡୁଛି ପେଣ୍ଟିକିରି ରୁମକୁ ନେବି।
ରହ, ସାରା କିରା କହୁଛୁ ତୁ ଖାଲି ଜବରଦସ୍ତି ତ ବୋହିତି ବୋଲି ବୋହୁଛି। ଆଉ
ସାର୍ କହୁଛନ୍ତି କାଖେଇକିରି ଧରିକିରି ଘରକୁ ଯା।
ମତେ ଘୁଷାରିକିରି ମାପ ବାହାର କରିସାରିଲାଣ।
କିଏ ବୋପା 10 କିଲୋ କାଟି କୁଟା ଦେଲେ ହବନି, ଘୁଷାରି।
ଆ ଯିବା